ଓମ୍ ଶାନ୍ତି। ସୁପ୍ରଭାତ। ସମସ୍ତଙ୍କୁ ରଙ୍ଗର ପର୍ବ ହୋଲି ମହୋତ୍ସବର ଶୁଭ ଭାବନା, ଶୁଭକାମନା ଜଣାଇ ଆଜିର ପ୍ରଭୁ ଚିନ୍ତନର ଆସରକୁ ହୃଦୟର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫଗୁଣ ମାସର ସୁନ୍ଦର ପରିବେଶ, ବସନ୍ତ ସମୟର ମୃଦୁମଳୟ ସାଙ୍ଗକୁ କୋଇଲିର କୁହୁତାନ ଜନମାନସକୁ ହରଣ କରିନେଲା ଭଳି ଅତୀବ ଚମତ୍କାର ସମୟ। ସୃଷ୍ଟିର ଆଦିରତ୍ନ, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ ବୈକୁଣ୍ଠନାଥଙ୍କ ଉଦ୍ଦେଶ୍ୟରେ ପାଳିତ ଏହି ରଙ୍ଗର ପର୍ବ ତ ସମସ୍ତେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରିଥାନ୍ତି। ଏହାର ମଧ୍ୟ ଅନେକ କିମ୍ବଦନ୍ତୀ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଆଜି ହୋଲି ଉତ୍ସବର କେତେକ ରୋଚକ ଏବଂ ବାସ୍ତବ ତଥ୍ୟକୁ ଜାଣିବା କିଛି ଆଲୋଚନା ମାଧ୍ୟମରେ। ହୋଲି ଉତ୍ସବରେ ମୁଖ୍ୟତଃ ପରସ୍ପରକୁ ଅବିର ରଙ୍ଗରେ ରଙ୍ଗାୟିତ କରିବା, ପରସ୍ପରକୁ ଖୁସିରେ ମିଠା ଖୁଆଇବା ଏବଂ ହୋଲିକା ଜଳେଇବାର ବିଧି ପାଳିତ ହୋଇଥାଏ। ପିଲାଦିନ କଥା ମନେ ପଡ଼ିଯାଏ। ହୋଲି ପର୍ବର ଆଗମନ ପୂର୍ବରୁ ଆନନ୍ଦରେ ମନ ଉଲ୍ଲସିତ ହୋଇଯାଇଥାଏ। ସମସ୍ତେ ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହେଉଥିଲେ। ମର୍ଯ୍ୟାଦାର ସହିତ କେବଳ ଅବିର ରଙ୍ଗରେ, ତାହା ଶୁଖିଲା ହେଉ ବା ପିଚକାରୀ ମାଧ୍ୟମରେ ହେଉ, ଖେଳ ହେଉଥିଲା। ଗୁରୁଜନମାନଙ୍କର ପାଦରେ ଅବିର ଲଗାଇ ସେମାନଙ୍କର ଆଶୀର୍ବାଦ ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ତ ସମସ୍ତେ ଅନୁଭବୀ କିଭଳି ଭାବରେ ହୋଲି ପର୍ବ ପାଳିତ ହେଉଛି। ସେଥିପାଇଁ ଅନେକ ଏହି ପର୍ବରେ ସାମିଲ ହେବାକୁ ମଧ୍ୟ ଆଗ୍ରହୀ ନୁହନ୍ତି। ତେବେ ଆମେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଆସିବା। ହୋଲି ଏପରି ଏକ ଶବ୍ଦ ଯାହାକୁ ଆମେ ଇଂରାଜୀରେ ବ୍ୟବହାର କଲେ ଏହା ପବିତ୍ରତାର ସଂକେତ ପ୍ରଦାନ କରିଥାଏ। ହିନ୍ଦୀରେ ବୁଝିଲେ ହୋଲି ଅର୍ଥାତ୍ ଯାହା ବିତିଗଲା। କେଡ଼େ ସୁନ୍ଦର ତାତ୍ତ୍ୱିକ ଅର୍ଥ ଏହି ଶବ୍ଦର। ମୀରା ଭଜନରେ ଆମେ ଶୁଣିଛେ, "ऐसी ରଙ୍ଗ ଦେ ଯୋ ରଙ୍ଗ ନାହିଁ ଛୁଟେ।" ତେବେ ସେ କେଉଁ ରଙ୍ଗ? କ'ଣ ଏଇ ସ୍ଥୂଳ ନାଲି, ଧଳା, କଳାର ରଙ୍ଗ? ନା, ଏହା ହେଉଛି ଗୁଣର ରଙ୍ଗ, ପବିତ୍ରତାର ରଙ୍ଗ। ପବିତ୍ରତାର ସାଗର ପରମାତ୍ମା କହୁଛନ୍ତି, ପବିତ୍ରତା ରୂପକ ରଙ୍ଗ ପରସ୍ପରକୁ ଲଗାଇ ଚାଲ, ଅର୍ଥାତ୍ ପବିତ୍ରତାର ସନ୍ଦେଶ ସମସ୍ତଙ୍କୁ ଦେଇ ଚାଲ। କାରଣ ବର୍ତ୍ତମାନ ଏଇ କଳିଯୁଗୀ ଦୁନିଆ ସମ୍ପୂର୍ଣ୍ଣ ପତିତ ଅପବିତ୍ର ହୋଇଯାଇଥିବା କାରଣରୁ ଦୁଃଖ ଅଶାନ୍ତି ଭିତରେ ଥଳକୂଳ ପାଉନାହିଁ। ତେଣୁ ହୋଲି ଅର୍ଥାତ୍ ପବିତ୍ରତାର ଶକ୍ତି ବା ରଙ୍ଗ ସମସ୍ତଙ୍କୁ ଲଗାଇ ସାରା ବିଶ୍ୱକୁ ଉଦ୍ଧାର କରିବାର କାର୍ଯ୍ୟ କରିବା ଦରକାର। ଆହୁରି ମଧ୍ୟ ହୋଲି ଅର୍ଥାତ୍ ଯାହା ବିତିଗଲା ତାହାକୁ ପୂର୍ଣ୍ଣଚ୍ଛେଦ ଲଗେଇବା। ଏହି ପର୍ବ ସଂକଳ୍ପ ନେବାର ପର୍ବ କି ଯାହା ବିତିଗଲା ତାହାକୁ ଭୁଲି ଆଗକୁ ଆନନ୍ଦ, ଉତ୍ସାହ, ଖୁସିର ଦୁନିଆ ଆଣିବାର ଯୋଜନା କରିବା ପବିତ୍ରତାର ଶକ୍ତି ଦ୍ୱାରା। ଏହି ପର୍ବରେ ଯାହାର ନିଦର୍ଶନକୁ ଆଜି ମଧ୍ୟ ପାଳନ କରାଯାଉଛି କି ପରସ୍ପରର ମୁଖ ମିଠା କରାଯାଇ। ପୁନଶ୍ଚ ଏହି ପର୍ବର ଏକ ବିଶେଷତ୍ୱ ହେଉଛି ଜଳେଇବାର। ତେବେ ଭଗବାନ କହୁଛନ୍ତି, ବାସ୍ତବରେ ନିଜ ଭିତରେ ଥିବା ବିକାର, ଆସୁରୀ ପ୍ରବୃତ୍ତି ବା ଅବଗୁଣକୁ ପରମାତ୍ମାଙ୍କର ସ୍ମୃତି ରୂପକ ଅଗ୍ନିରେ ଜଳେଇ ଦେଇ ଆତ୍ମାକୁ ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର କରିବା ଆବଶ୍ୟକ। ଏହାଦ୍ୱାରା କେବଳ ଗୋଟିଏ ଦିନ ପାଇଁ ନୁହେଁ, ପରନ୍ତୁ ସର୍ବଦା ସର୍ବତ୍ର ଖୁସି ଆଉ ଆନନ୍ଦର ଲହରୀ ଖେଳିଯିବ ଏଇ ଧରାପୃଷ୍ଠରେ। ଏଇ ସୃଷ୍ଟି ସ୍ୱର୍ଗରେ ପରିଣତ ହୋଇଯିବ। ଏହା ହିଁ ହେବ ବାସ୍ତବିକ ହୋଲି ପର୍ବ ପାଳନ କରିବା। ନିରାକାର ପରମାତ୍ମା ଭଗବାନ ଶିବ ପିତା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ମୁଁ ଆସିଛି ତୁମମାନଙ୍କୁ ଏଇ ଦୁଃଖର ଦୁନିଆରୁ ମୁକ୍ତ କରି ସୁଖର ଧାମକୁ ନେଇଯିବା ପାଇଁ। ଧାମ ଅର୍ଥାତ୍ ପବିତ୍ର ସ୍ଥାନକୁ କୁହାଯାଇଥାଏ। ଏହି ବେହଦ ସୃଷ୍ଟିର ଖେଳ ଦୁଇଟି ଶବ୍ଦର ଆଧାରରେ ତିଆରି ହୋଇଛି। ତାହା ହେଉଛି ସମ୍ପତ୍ତି ଏବଂ ଅଭିଶାପ। ସର୍ବ ଆତ୍ମାଙ୍କର ପିତା ଶିବ ବାବା ସୁଖର ସମ୍ପତ୍ତି ଦେଉଛନ୍ତି, ଆଉ ପାଞ୍ଚ ବିକାର ରୂପକ ମାୟା ରାବଣ ଦୁଃଖ ରୂପକ ଅଭିଶାପ ଦେଉଛି, ଦୁଃଖୀ କରାଉଛି। ଏହା ସବୁ ହେଲା ବେହଦ ସୃଷ୍ଟିର କଥା। ଯେଉଁମାନେ ଦେବୀ ଦେବତା ଧର୍ମର ଆତ୍ମା ହୋଇଥିବେ, ସେହିମାନେ ହିଁ ବର୍ତ୍ତମାନ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଶିବ ବାବାଙ୍କ ଠାରୁ ବର୍ଷା ଅର୍ଥାତ୍ ସମ୍ପତ୍ତି ନେବାର ପୁରୁଷାର୍ଥ କରିବେ। ଅଧାକଳ୍ପ ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗ ପରେ ମାୟା ରାବଣ ପୁନଶ୍ଚ ଶ୍ରାପିତ କରିଦେଉଛି। ତୁମ ସନ୍ତାନମାନଙ୍କୁ ଏବେ ସ୍ମୃତି ଆସିଛି କି ଆମେ ନିରାକାରୀ ଦୁନିଆ ବ୍ରହ୍ମଲୋକରେ ରହୁଥିଲୁ। ସେଠାରୁ ପ୍ରଥମେ ପ୍ରଥମେ ସୁଖ ଶାନ୍ତିର ଦୁନିଆ ବା ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ଦେବୀ ଦେବତା ରୂପରେ ଅଭିନୟ କଲୁ। ପୁନଶ୍ଚ ଆମେ ହିଁ କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର ହୋଇ ଅଭିନୟ କଲୁ। ଏବେ ଭଗବାନଙ୍କର ଆତ୍ମଜ୍ଞାନ ଦ୍ୱାରା ପ୍ରଜାପିତା ବ୍ରହ୍ମାଙ୍କର ମୁଖବଂଶାବଳୀ ସଚ୍ଚା ସଚ୍ଚା ଶ୍ରେଷ୍ଠ ବ୍ରାହ୍ମଣ ହୋଇଛୁ। ପୁନଶ୍ଚ ଦେବତା ବର୍ଣ୍ଣରେ ଆସିବାର ପାଠ ପଢ଼ୁଛୁ, ଯେଉଁ ପାଠ ସ୍ୱୟଂ ନିରାକାର ଭଗବାନ ବ୍ରହ୍ମା ବାବାଙ୍କ ମୁଖ ଦ୍ୱାରା ଶୁଣାଉଛନ୍ତି। ଏକ ପରମାତ୍ମା ଶିବ ବାବାଙ୍କ ପାଇଁ ହିଁ ଗାୟନ କରାଯାଉଛି କି ଓମ୍ ନମଃ ଶିବାୟ। ଉଚ୍ଚରୁ ଉଚ୍ଚ ଭଗବାନଙ୍କର ମତ ମଧ୍ୟ ନିଶ୍ଚୟ ଉଚ୍ଚ ହୋଇଥିବ। ସେଇଥିପାଇଁ ତ ତାଙ୍କର ମତକୁ ଶ୍ରୀମତ ବା ଶ୍ରେଷ୍ଠ ମତ ବୋଲି କୁହାଯାଏ। ଏହି ଅନ୍ତିମ ସମୟରେ ବା ଅନ୍ତିମ ଜନ୍ମରେ ଶିବ ବାବା ବା ପରମାତ୍ମା ରାମଙ୍କର ମତରେ ଚାଲିବାର ଅଛି। କେବେ ହେଲେ ପରମାତ୍ମା ରାମଙ୍କର ଶରଣକୁ ଛାଡ଼ି ରାବଣର ଶରଣକୁ ଯାଇ ଶିବ ବାବାଙ୍କର ନିନ୍ଦା କରିବାର ନାହିଁ। ଦଣ୍ଡରୁ ମୁକ୍ତ ହେବା ପାଇଁ ରାଜଯୋଗୀ ହୋଇ ନିଜର ବିକର୍ମ ବିନାଶ କରିବାର ଅଛି। ପବିତ୍ର ଦୁନିଆ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ପବିତ୍ର ତ ନିଶ୍ଚିନ୍ତ ହେବାର ଅଛି। ଅବିନାଶୀ ଅଧିକାରକୁ ସ୍ମୃତିରେ ରଖି ସମ୍ପୂର୍ଣ୍ଣତାର ଅଭିନନ୍ଦନ ଉତ୍ସବ ପାଳନ କରୁଥିବା ମାଷ୍ଟର ରଚୟିତା ହେବା ଦରକାର। କାରଣ ଏହି ସଙ୍ଗମ ଯୁଗରେ ତୁମମାନଙ୍କୁ ଈଶ୍ୱରୀୟ ସମ୍ପତ୍ତି ମଧ୍ୟ ମିଳୁଛି, ବରଦାନ ବି ମିଳୁଛି ଏବଂ ପାଠପଢ଼ା ଦ୍ୱାରା ଭବିଷ୍ୟ ଯୁଗ ପାଇଁ ଆୟର ପନ୍ଥା ମଧ୍ୟ ମିଳୁଛି। ବର୍ତ୍ତମାନ ପ୍ରକୃତି, ସମୟ ଏବଂ ମାୟା ଅନ୍ତିମ ବିଦାୟ ନେବା ପାଇଁ ତୁମକୁ ଅପେକ୍ଷା କରିଛନ୍ତି। ତେବେ ଜ୍ଞାନ ରୂପକ ଦର୍ପଣରେ ନିଜକୁ ନିଜେ ଚେକ୍ କରିବା ଦରକାର ବା ଦେଖିବା ଦରକାର ଯେ ଯଦି ଏଇ ମୁହୂର୍ତ୍ତରେ ବିନାଶ ହେଇଯାଏ, ତେବେ ମୁଁ କ'ଣ ପଦ ପାଇବି?
ଯଦି ସବୁ ସମୟରେ ସବୁ କର୍ମରେ ସନ୍ତୁଳନ ରକ୍ଷା କରିବ, ତେବେ ସମସ୍ତଙ୍କର ଆଶୀର୍ବାଦ ସ୍ୱତଃ ପ୍ରାପ୍ତ ହୋଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ପୁନଶ୍ଚ ଆମେମାନେ ଏକତ୍ରିତ ହେବା ଆସନ୍ତାକାଲି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।